ଶ୍ୱଶୁର ଘର ଖାଇବା ଖାଇକି ଆସିକି ତା ପେଟ ଫୁଲ ଫୁଲ କରିକି ଠିଆ ହେଇଛି। ଦେଖନ୍ତୁ, ଏଇ ପେଟ ପୁରା ପେଟରେ ପେଟେ ଭକ୍ଷଣ। ମୋ ପେଟ ଗଳି ଯାଇଛି, ତା ପେଟ ଦେଖନ୍ତୁ। କ'ଣ ହେଇଥିଲା ଆଜ୍ଞା ଆଇଟମଟା?
ଆଜି ଯେହେତୁ ସୋମବାର, ମାନେ ମଣ୍ଡେ, ସେ ରୁଟି ହେଇଥିଲା, ହରଡ଼ ଡାଲି ହେଇଥିଲା, ଦାମିକା ଡାଲି, 14 ପୁରୁଷ କେହି ଖାଇନଥିବେ।
ଆମ 7 14 ପୁରୁଷରେ କେହି ଖାଇନାହାନ୍ତି।
ବାସ୍, ସେୟାକୁ ହେଇଥିଲା କୁନ୍ଦୁରି ଆଳୁ ଭଜା। କୁନ୍ଦୁରି ତ ଆପଣ ଦେଖିଥିବେ କି ନାହିଁ ମୁଁ କହିପାରୁନି।
କୁନ୍ଦୁରିଟା କୋଉ ଜାଗାରେ ହୁଏ?
ସେ
ଗୁଅ ବଣରେ ହୁଏ ନା ବାଉଁଶ ବଣରେ ହୁଏ ନା ପିଢ଼ା ଉପରେ ହୁଏ?
ସେଟା ବାଉଁଶ ବୁଦା ଉପରେ।
ବାଉଁଶ ବୁଦା ଉପରେ ହୁଏ।
ହଁ, ମାନେ ନିହାତି 50-60 ଫୁଟ ଉଚ୍ଚରେ।
ଆଚ୍ଛା, ବାଉଁଶ ବୁଦା ଉପରେ ଯୋଉ କୁନ୍ଦୁରିଟା ହୁଏ, ହଇ।
ହଇ ହଇ।
ହଇ ହଇ।
ହଁ, ଜିରା ମୁଣ୍ଡି, ଲଙ୍କା ମୁଣ୍ଡି।
ଜିରା ମୁଣ୍ଡି, ଲଙ୍କା ମୁଣ୍ଡି ସାଙ୍ଗରେ ପକେଇକି ଭଜା ଯାଏ।
ଭଜା ଯାଏ।
ତାପରେ କ'ଣ ହୁଏ?
ତାପରେ ପଖାଳ ଭାତରେ ଖାଇବୁ ଆଉ କି।
ତାପରେ କ'ଣ ହୁଏ? ତାହେଲେ ସା ଜାଣିନା ଖାଇବା।
ଆଉ
ବାଲସରିଆ ନଟ୍ ଖାଇ ଜାଣିଛି।
ବାଲେଶ୍ୱରିଆ ଜ୍ଞାନୀ ଲୋକ, ତମ ଯାଜପୁରିଆ ଚୁର।
କେ ଶଳା ମାଲିକିଆ।
ଆଉ ମାଲିକିଆ।
କଣ?
ଆଗାଣ୍ଡି ତା ଗାଣ୍ଡି ଧରୁଛ।
ହଁ, ମାଲିକିଆ।
ଶହ ଶହ କେସ୍ ସବୁ କିନ୍ତୁ।
ହେଲା କଣ ହେଲା? ଏଇ ସୋନାଲି ପଣ୍ଡାକୁ ରଖିଲା କିଏ? ଆମ ଯାଜପୁର ମାଲିକ। ସୋନାଲି ପଣ୍ଡା ନୁହଁ, ତା ବର ସିଆଡ଼େ ଯାଉଛି, କିନ୍ତୁ ତାକୁ ରଖିଛି କିଏ? ଆମ ନାଣ୍ଡୁ ବାବୁ ମାଲିକ, ଆମ ମାଲିକ, ଯାଜପୁର ମାଲିକ ରଖିଛନ୍ତି ନା। ଯାଜପୁରରୁ ସେଇ ରକମ ଟୋକା ଅଛନ୍ତି ନା ସବୁ। ଆପଣ କିନ୍ତୁ ସାହସ ନାହିଁ ଆପଣଙ୍କର। ଆପଣ ଯେଉଁ କହିଲେ କୁନ୍ଦୁରି ସାଙ୍ଗରେ ଖିଆଯାଏ ରୁଟି ନହେଲେ ଟିକେ ପିଠା, ଏଇସବୁ ଆଇଟମ୍ ଖିଆଯାଏ, ମୋମୋ ଫୋମୋ ଖିଆଯାଏ। ଭାତଟା ଖିଆଯାଏ ନା, ଭାତଟା କେବଳ ଖିଆଯାଏ ଡାଲି ପାଣି ଚଳିବ।
ଓଫ।
ଆଉ କ'ଣ ଖାଇଲେ?
ପାଣି, ଲୁଣ, ପିଆଜ, ଆଚାର।
ସିଏ ଗୋଟେ ଆଇଟମ୍ କି? ଶ୍ରୋତା ବନ୍ଧୁ, ଦର୍ଶକ ମାଣ୍ଡୁ, ଆପଣମାନେ କହିବେ, ସିଏ ଗୋଟେ ଆଇଟମ୍ କି? ପାଣି, ଲୁଣ, ଆଉ କ'ଣ, ପିଆଜ ଆଚାର ଆଇଟମ୍ କି? ଆଚାରଟା ଆଇଟମ୍ ହେଇପାରେ, ପିଆଜ ଆଇଟମ୍ ନା। ଆଉ କ'ଣ?
ଆଉ କିଛି।
ଆଉ କ'ଣ? ଆଉ କିଛି ନା। ତାହେଲେ ଏଇଆକୁ ଖାଇକି ଆଇଛି। ତାପରେ ଗାଧେଇବ ବୋଧେ?
ହୁଁ।
ଚାଲନ୍ତୁ।
ନା, ଗାଧୁଆ ଦେଖାଯିବ।
ଗାଧୁଆ ଦେଖାଯିବନି। ଗାଧୁଆଟା ଅପରିଷ୍କାର ଜିନିଷ ବୋଲି ଦେଖାଯିବନି।
ହୁଁ।
ଇଏ ଯେଉଁ ଗରମ ହେଉଛି, 100 ପାଦ ବାଟ ବି ଚାଲିପାରିବ ନାହିଁ, କାହିଁକିନା ଇଏ ଗରମ ଜୋର ହେଉଛି।
ନା ପୁଡ଼ି ଗଛ ଲଗେଇଯିବ ଆପେ ଆପେ।
100 ମୁଁ ଡିଗ୍ରୀ କଥା କହିନି, 100 ପାଦ ବାଟ ଚାଲି ପାରିବାନି। ଇଏ ତ ନିହାତି ଏଇଖିନି ହେଉଛି 38 ଡିଗ୍ରୀ ଗରମ, ମାନେ ଖରାଟା। ହଁ।
ଏଇ ରଞ୍ଜନ ବାପା ଛୁଆ ଡାକୁଛନ୍ତି।
38 ଡିଗ୍ରୀ।
ମଞ୍ଜୁ ଆଇଛି ବହୁତ ଦିନ ପରେ, ତାର କୋଉଠି ଯିବୁ? ତା ଘରକୁ ଯିବୁ। ମାଙ୍ଗରି ଆବି।
ନୂଆ ଦର୍ଶକ ଆଇଲେଣି।
ଚାଲ ଦେଖିବା ଘର ଭିତରେ କଣ ଅଛି।
ଆସନ୍ତୁ।
ଇଦା ଇଦା ଉଦା ନା ତେଙ୍ଗେ ତେଙ୍ଗେରେ ଯୋଉ ଦେଖିଥିବେ ଆପଣ, ଦେଖନ୍ତୁ ତାର ଏଠୁ ସେଇ।
ଏଇ ଏଠିକି ତୋର ଗୋଟେ ଫଟୋ ଉଠେ। ଆକୁ କିଏ ଚିହ୍ନିବ? ଏଇଠିକି, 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 ଏଇଠିକି। ଓଡ଼ିଶାରେ ପାଇଯାଇଛି, ଓଡ଼ିଶାରେ ମୁଁ ପାଇଯାଇଛି ଟେଙ୍ଗେ ଟେଙ୍ଗେ। ଦେଖନ୍ତୁ, ଟେଙ୍ଗେ ଟେଙ୍ଗେ, ଟେଙ୍ଗେ ଟେଙ୍ଗେ। କହିଦେ ଟିକେ, ଟେଙ୍ଗେ ଟେଙ୍ଗେ କହିଦେ, ଟେଙ୍ଗେ ଟେଙ୍ଗେ ଖାଲି କହିଦେ। ଜୋର କହ, ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ଓଡ଼ିଶାରେ ମୁଁ ପାଇଯାଇଛି ପୁରା ଅବିକଳକ। ସେଇଟା ଠିଆ ଅବିକଳକ ଟେଙ୍ଗେ ଟେଙ୍ଗେ, ଟେଙ୍ଗେ ଟେଙ୍ଗେ, ପୁରା ଟେଙ୍ଗେ ଟେଙ୍ଗେ, ପୁରା ଟେଙ୍ଗେ ଟେଙ୍ଗେ। ହଉ ଯା।
4 ଦିନ, 4 ଦିନ, 4 ଦିନ ପରେ ପୁଣି ଆସୁ। ଆହୁରି ଆଧାର କାର୍ଡ଼ ଦୁନିଆ କରି।
ସୁକୁଟି, ଆପଣ ତାଙ୍କ ଘରେ କ'ଣ କରୁଛନ୍ତି?
ମାନେ ବାଟ ଗୁଡ଼ିକୁ।
ଏ ବାଟ ତା ବାଟ।
ବୋଲ, କାଟିବ।
ବାପୁନ ଆସୁ, କେବେ ଆସ? ତା ଝିଅ ଶ୍ୱଶୁର ଯାଇକି ରହୁଛନ୍ତି, ଦେଖୁଛୁ।
ତୁ ତାଙ୍କ ଜିନିଷ ନେଇ ଯାଉଛୁ ଆଉ ସେ ହନ୍ତାନି।
କିବା ରଞ୍ଜନ ବାପା ତ ଜିନିଷ ନା।
ଏଟା କୋଉ ଜାଗା, କୋଉ ଜିନିଷକୁ ମରାଯାଏ?
ଛେଳି ଯେତେବେଳେ ଗଛ ପତ୍ର ଖାଉଥିବ, ମାରିଦବ, କିଙ୍ଗ ଢା କିଙ୍ଗ ବାଜିବ।
ଛେଳି ଆଉ କାହାକୁ?
ହଁ, ଛେଳି, ତରେଇ, ପ୍ରାଇଭେଟ।
ପ୍ରାଇଭେଟ।
ଏଇ ଅଣ୍ଡା ଦା।
କେମିତି ଖରା ହେଉଛି ଦେଖନି, କେତେ ଜୋର ହେଉଛି। କିଛି ସବୁ ପାଉଁଶ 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 ପାଉଁଶ।
କି ନାହିଁ?
500 500। ଆଉ ଆପଣ କିଛି କହିବେ ନା?
ନା, ଏଇ ଡେଟ୍ କି ଅଛି ଭାଇ, ଆପଣ ବାଳ କହିବେ।
ଆପଣ ବାଳ କହିବେ ନା? ହେଲା ନା, ଲସିବାଲା, ଜାମଝାଡ଼ି ଲସିବାଲା ମୋତେ ଢେର ଥର କହିଲାଣି, କିନ୍ତୁ ମୁଁ ଯେଉଁ ଟାଇମ୍ରେ ଯାଉଛି ତାର ପ୍ରବଳ ଭିଡ଼ ହେଇଯାଉଛି। ଯେହେତୁ ଭିଡ଼ ହେଇଯାଉଛି, ଆଉ କରିହେଉନି। ଦିନେ ଯିମି, ଗୋଟେ ଲସି ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଏମିତି ଲସି ସେ ବନଉଛି, ମାତ୍ର ନେଉଛି 30 ଟଙ୍କା।
ହଁ ନା, ତା ଖାଲଟା ଦୁଧ।
ନା, ସରି, 40 ଟଙ୍କା, 40 ଟଙ୍କା, 40 ଟଙ୍କା ନେଉଛି ସେ ଏମିତି। ତଥାପି ଗ୍ଲାସଟା 1.5 ଚାଖେଣ୍ଡ ହେବ। ମୋର ଯେତିକି ବଡ଼ ଚାଖେଣ୍ଡ, ଆହୁରି 3-4 ଇଞ୍ଚ ବଡ଼। ସେ ଲସିଟା ଆପଣଙ୍କୁ ଦେଖେଇବି ନିଶ୍ଚୟ, ଦେଖିକି କହିବେ ସେ ଲସିର ପାୱାର କେତେ, କେମିତି କ'ଣ ଲାଗୁଛି ସେ ଲସିଟା। ଆଉ ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ଟିକେ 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 ଲେଖିଦେବେ। ଆଉ ଆପଣଙ୍କ ଦାଦା ପୁଅ ସାନ ଭାଇକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବେଇକି ମାରିବେ। ମାରି ସାରିଲା ପରେ ମୁଁ ଏମିତି ଭିଡ଼ିଓ ଯେତେବେଳେ ଛାଡ଼ିବି, ଆଉ ଆପଣମାନେ ଆଗେ ଦେଖିବେ, ଆପଣଙ୍କ ମୋବାଇଲ କି ଆଗେ ଚାଲିଯିବ, ଆପଣ ଆଗେ ଦେଖିଦେବେ। ରହିଲି, ଜୟ ଜଗନ୍ନାଥ।